ଆଜିଠୁ ଆରମ୍ଭ ହୋଇଛି କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱରରୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ମିଳିତ ଉଦ୍ୟମରେ ୟୁନିଟ୍ 9 ସ୍ଥିତ ଭଗବତୀ ବସ୍ତିରୁ ଆରମ୍ଭ ହୋଇଛି ଏହି ଅଭିଯାନ। ରାଜ୍ୟବ୍ୟାପୀ ଏହି ଅଭିଯାନ 2 ମାସ ଧରି ଚାଲିବ। କଟକରେ ମଧ୍ୟ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଉତ୍କଳ ଦିବସ ଅବସରରେ ଏହି ଅଭିଯାନ ଆରମ୍ଭ କରିଛି କଂଗ୍ରେସ।
ଓଡ଼ିଆ ଭାଷାର ସମ୍ବର୍ଦ୍ଧନ ପାଇଁ ଯାହା ସବୁ ଉଦ୍ୟମ କରାଯିବା ଦରକାର, ଭାଷା ପ୍ରତିଷ୍ଠାନ ଅବହେଳିତ ହୋଇପଡ଼ିଛି। ଶାସ୍ତ୍ରୀୟ ଭାଷା ପାଇଁ ଯାହା ଶାସ୍ତ୍ରୀୟ ଭାଷା ହେବା ପରେ ଯେଉଁ ସୁବିଧା ସୁଯୋଗର ଉପଯୋଗ କରାଯିବା କଥା, ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ଏବଂ ଭାଷା ଗୋଟେ ପ୍ରାମାଣିକ, ଏଥିରେ କିଛି ଆଉ କହିବାର କିଛି ଦ୍ୱିଧା ଅଛି ଯେ କେବଳ ଓଡ଼ିଶା ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ଅବହେଳା ଯୋଗୁଁ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ବର୍ତ୍ତମାନ ପ୍ରଚଳନ ହୋଇପାରୁନାହିଁ। ଏକଥା କହିବାର କିଛି ଦ୍ୱିଧା ନାହିଁ।